ଆସୁଛି ରେ। ଓହୋ, କଣ କରିବ ଆଉ? ଟିକେ ପେପର ବି ପଢେଇନି। ଆ ଚମ୍ପା, ଆରେ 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 ଆରେ, ଚାଲ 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 ଚାଲ, ବ ବ ସେଇଠି ବ। ଆରେ ବାବା, କି ଷ୍ଟାଇଲ ମ ତମର! ଆଁ?
ହଁ, ନମସ୍କାର।
ହଉ, ଆଉ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଗାଁକୁ ଆଉ।
ଗାଁକୁ ଯାଇଥିଲୁ? କେତେ ମୁଁ ଖୋଜିଲାଣି, ମାନେ କାମ କରିବା ପାଇଁ ଏତେ ହଇରାଣ ହେଲାଣି, କେତେ ଲୋକଙ୍କୁ ଖୋଜିଲାଣି ଯେ କେହି କାମ ବାଲା ମିଳୁନଥିଲେ। ତୁ ଯାଇଛୁ ଗାଁକୁ ଏକାଥରେ। ଗାଁକୁ କଣ ପାଇଁ ଯାଇଥିଲୁ?
କାମ ମିଳିନଥିଲା ତ, ସେଇଥିପାଇଁ ପଳେଇଥିଲି ଆଉ।
କଣ ପାଇଁ? ଏ ଯୋଉ କରୋନା ଚାଲିଥିଲା ବୋଲି?
ହଁ।
ଯାଇକି ପୁରା ଏକାଥରେ ରହିଛୁ?
ହଁ, ଏ ସେଇଠି ବାହା ଫାହା ହଉଥିଲା, ସେ ରହିଲେ ଆଉ।
କାହାର ବାହାଘର ହଉଥିଲା?
ଝିଅରେ ଆଉ।
ହଁ, ତାହେଲେ ବାହା ଫାହା କାମ ସାରିକି ଆସିଲୁ ନାଇଁ?
ହଁ।
ଆ ବଢିଆ କଲୁ ତାହେଲେ। ଆଉ ଏଇଟା ତ ବଢିଆ ହେଇଛି। ଆରେ ବା, ବଢିଆ କାନ ରହିଛି। କୋଉଠୁ ଆଣିଛୁ?
ଗାଁରୁ।
ଗାଁରୁ ଆଣିଛୁ? ବଢିଆ ହେଇଛି, ଭାରି ସୁନ୍ଦର ଦେଖାଯାଉଛି। ଆଚ୍ଛା ଚମ୍ପା, ଆସିଛୁ ଗାଁରୁ, କଣ ଖାଇକି ଆସିଛୁ କହିଲୁ?
ପଖାଳ ଭାତକୁ ଶୁଖୁଆ ଟମାଟୋ ଖାଇ ଦେଇ ପେଟ ପୁରା ନାଦି ଦେଇ ପଳେଇ ଆସୁଛି ତ ମା, ଭୋକ ଆଉ ଲାଗିବନି।
ହଉ, କହିଲୁ ତତେ କଣ କଣ କାମ ଆସିଛି?
ରୋଷେଇ ସଫା ଆସିଛି, ଘର ଅଳିଆ ଆସିଛି, ଲୁଗା ସଫା କରିବାକୁ ଆସିଛି, ଆଉ ଡ୍ରେସ୍ ମଜାବାକୁ ଆସିଛି।
ମଜା, ରୋଷେଇ କରିବା ସବୁ ତାହେଲେ ଜଣା ଅଛି ତତେ ନାଇଁ? ଆଚ୍ଛା, ତାହେଲେ ସବୁ କରିପାରିବୁ ତ କାମ?
ମା, ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କାମ ତ କରିବୁ, ପୁଣି କି କଣ୍ଡିସନ ତୋର? ହଉ କହ, କଣ କଣ କଣ୍ଡିସନ କହୁଛୁ?
ବାସନ ମଜିବାକୁ ଗୋଟେ ଡିଶୱାଶ ଦରକାର।
ଆଚ୍ଛା।
ୱାସିଂ ଲୁଗା ସଫା କରିବାକୁ ୱାସିଂ ମେସିନ୍ ଦରକାର।
ଆଉ ପୁଣି କଣ ଦରକାର କହୁନୁ? ଘର ସଫା କରିବାକୁ କହ, ଭ୍ୟାକ୍ୟୁମ କ୍ଲିନର ଦରକାର କହିଦେ। ସେଇଟା ଦରକାର ନା ନାଇଁ? ଦରକାର?
ନା, ହଁ।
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 ଆଉ ଯା ହଉ, ଭଲ କାମ ବାଲିଟି ଜୁଟିଛୁ। ହଁ, ମତେ ଲୁଗା ସଫା କରିବାକୁ ୱାସିଂ ମେସିନ ଦରକାର, ଘର ସଫା କରିବାକୁ ଭ୍ୟାକ୍ୟୁମ କ୍ଲିନର ଦରକାର, ବାସନ ମାଜିବାକୁ ଡିଶୱାଶ ଦରକାର। କାହିଁକି?
ରୋଷେଇ କଲା ବେଳେ ଗୋଟେ ପରିବା ପତ୍ର କାଟିଦେବା ଆଉ।
ପରିବା ପତ୍ର ବି ମୁଁ କାଟିବି? ଆରେ ବା, ତୁ କଣ ଏଠି ଆସିକି ଦୋଳିରେ ଝୁଲିବୁ? ଆଁ?
ପ୍ରତି ସଣ୍ଡେରେ ମତେ ଛୁଟି ଦରକାର, ମୋ ଫୋନରେ ନେଟ୍ ପକେଇବ।
ହଁ, ଏଇଟା ବି? ଏ ପ୍ରଭୁ!
ସିରିଏଲ ଦେଖିଲେ ମତେ ଡିଷ୍ଟର୍ବ କରିବନି।
ଆଉ ସେତେବେଳେ କାମ କିଏ କରିବ?
ତମେ।
ହେଁ? ଏ ଗୋଡ଼ କଣ ତଳୁ ଉପରକୁ କରିକି ବସିଲୁ ମହାରାଣୀ ଭଳିଆ? ତଳୁ କରେ। ଆଇଲା କୁଆଡୁ ବୁଲି ବୁଲିକି ଆସିକି।
ଆଇଲା ଗୋଟେ ତମର ସଫା ପକେଇବାଲା। ହଁ।
ତା ମାନେ କଣ, ଗୋଡ଼ ଉପରକୁ କରିକି ବସିବୁ, ମୁଁ କିଛି କହିବିନି ନା? କେଡ଼େ ସାହସ ଏମାନଙ୍କର ଦେଖ। ଆଚ୍ଛା, କେତେ ଟଙ୍କା ନବୁ କହିଲୁ?
5000ଟା ପଇସା ନେବି।
5000 ଟଙ୍କା ନବୁ? ତତେ ସବୁ ମେସିନ ଦେବି, ଇଲେକ୍ଟ୍ରିକ ବିଲ୍ ମୁଁ 5000 ଟଙ୍କା ଆଗ ଗଣିବି, ତା ବାବଦକୁ ତୁ 5000 ଟଙ୍କା ନବୁ ନାଇଁ? ଆଉ ପୁଣି କଣ ଦରକାର ତୋର?
ମୋ ବେଡରୁମରେ ଏସି ଦରକାର।
ଏ ଭଗବାନ! ହଉ ହଉ, ଯା, ତୋ ଭଳିଆ କାମ ବାଲା ମୋର ଦରକାର ନାହିଁ। ଯୋଉ ବାଟେ ବାଟେ ହେଇଛୁ ସେଇ ବାଟେ ବାଟେ ଯା।
ମୋ କାମ କିଛି ମିଳିବନି ତ।
ଏମିତି କାମବାଲି ଆଜ୍ଞା ଜମା ରଖିବେନି, ରଖିବେ କାନ୍ଦି କାନ୍ଦିକା ଦିନ ଗଣିବେ। ତଥାପି ବି କାହାର ଯଦି ଦରକାର ଅଛି ମତେ କହିବେ, ଏଇଟାକୁ ପଠେଇଦେବି ଆପଣଙ୍କ ଘରକୁ, ହେଲା?
ଆଜ୍ଞା ନମସ୍କାର। ଆପଣ ଆମ ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, thank you. ମା, ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କାମ ତ କରିବୁ, ପୁଣି କି କଣ୍ଡିସନ ତୋର? ହଉ କହ, କଣ କଣ କଣ୍ଡିସନ କହୁଛୁ?
ମତେ।
ବାସନ ମାଜିବାକୁ ଫେସୱାଶ ଦରକାର।
ଏଟା ଡିଶୱାଶ।
ଡିଶୱାଶ ଦରକାର।
କଣ ହେଲା?
କଣ କହିଲୁ?
ଖିଆଲ ଲାଗିଲା, ଫେସୱାଶ କହିଲି।
ଫେସ୍ ୱାଶ ବାସନ ମାଜିବୁ ନା ମୁହଁଟା ସଫା କରିବୁ ବା? ଭଲ କାମ କରିବୁ। ବୁଝିଲା, ବାସନ ମାଜିବାକୁ ଡିଶୱାଶ ଦରକାର ହେଲା।
ଲୁଗା ସଫା କରିବାକୁ ୱାସିଂ ମେସିନ୍ ଦରକାର।
ଆଚ୍ଛା।
ବାସନ ମାଜିବାକୁ ଡିଶୱାଶ ଦରକାର।
ବାସନ ମାଜିବା ପାଇଁ କଣ ଦରକାର? ଡେସୱାଶ ଦରକାର ତାହେଲେ ନାଇଁ? ଓହୋ, ଗୋଟେ ଡେସୱାଶ କିଣିଦବ।
ଫାଷ୍ଟ ବାସନ ମଜାଟା କଣ? ବାସନ ମଜାକୁ କେତେ ଟଙ୍କା ନବୁ କହିଲୁ?
3 ଟଙ୍କା।
ମୋ ଗୋଡ ହାତ କଣ ଛୋଟା ହେଇଯାଇଛି, ମୁଁ କରିପାରିବିନି? ତତେ ଏତେ ଟଙ୍କା ଦେଇକି ମୁଁ କାମ ବାଲା ରଖିବି? ଚୁପଚାପ ତୋ ଘରକୁ ପଳା। ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଯା। କହିଲା ମୋର ସବୁ ଦରକାର। ହସିଲା ହବନି। ଆଉ କହିବି।
ଯାଉ ଯାଉ।
ପଚାରିବା କଣ ଖାଇକି ଆଇଛୁ, କଣ ଖାଇକି ଆଇଛୁ ପଚାରିବୁ।
ତମେ ଗୋଟେ କାମ କର, ତମେ କହି ଯେତେବେଳେ ମାମା ଗାଳି କରିବେନି ତମକୁ, ତମେ ସେତେବେଳେ ଏମିତି କରିକି ରହିବ, ହସିବନି। ହସି ଦଉଛୁ ସବୁ ଯାଉଛି। ଆଉଥରେ, ହଁ, ଆଉଥରେ କହିବ ଏଗୁରା ଯୋଉ କହିଛ।
କଣ? ଗୋଡ ବନ୍ଦ କରୁଛୁ କି? ଗୋଡ କଣ ଉପରକୁ କରିକି ବସିଲୁ ମହାରାଣୀ ଭଳିଆ? ତଳକୁ ତଳକୁ ଗୋଡ କରେ। ଆଇଲା ଆଣି ସୋଫା ଉପରେ ଗୋଡ ଉପରକୁ କରିକି ବସିବା।
ସୁଡୁ।
ହସନା ନା, ହସନା।
ମତେ ହସ ଆସୁଛି।
ହସ ଆସୁଛି? ହଉ, ମୁଁ ତମକୁ
ତୁ ପା ରାଗିଯିବୁ, ତୁ ପା ରାଗିଯିବୁ। ମୁଁ ଯଦି ତତେ ମୁଁ କେମିତି ବାଡେଇଲା ବେଳେ ତମେ ରାଗି ଯାଉଛନ୍ତି। ହେଇ, ଗୋଡ ତଳକୁ କରିକି ମୁଁ ଯଦି କହିବି, ଭାରି ଦେଖିବନି, ଏଇ ତ ଗୋଟେ ସୋଫା ପକେଇଛନ୍ତି ଆଉ ଏମିତି କହିବ ନା? ହଁ, ଆଉ ଥରେ।
ଅନ୍ ହେଇକି ଅଛି ସେତେବେଳେ।
କଣ ଏମିତି କଲାଣି? ପ୍ରତି ସଣ୍ଡେ ବି ମୋର ଛୁଟି ଦରକାର ଆମ
କାଟ କାଟ, ସେଗୁଡ଼ା ମତେ ଦରକାର ନାହିଁ।
ସେ କାଟିଛି, ତୁ କହୁନୁ। ପ୍ରତି ସଣ୍ଡେ ବି ମୋର ଛୁଟି ଦରକାର, ଆମ ଫୋନରେ ବି ତମେ ନେଟ୍ ପକେଇବ, କହ।
ପଖାଳ ଭାତକୁ ଶୁଖୁଆ ଟମାଟୋ ପଡି ଦେଇଛି ଯେ ଖାଇକି ପୁରା ଖାଇ ଦେଇଛି ତ, ହଁ ହଁ, ବଢିଆ ଲାଗିଲା।
ହଁ, ନାଇଁ, ଏଇଟା ହେଲାନି ମ, ଆଉଥରେ କାଟ। କହିଦଉନୁ ଆଗ। ହଁ ମାମା।
କହିଦେ, ତାପରେ ଚକୋଲେଟ ଦିଆହବ।
କହୁନୁ। ହଁ, ପଖାଳ ଭାତକୁ ଟମାଟୋ ଶୁଖା ପକା, ଓହୋ, ପେଟେ ନାଦି ଦେଇକି ଆସିଛି। ଆହ, କି ଟେଷ୍ଟ! ଏମିତି।
ଏତେ କହିବେ, ଟିକେ କହିବେ।
ହଁ, ଟିକେ ଟିକେ କେତେ କହିବ କହିଲ?
ପଖାଳ ଭାତକୁ ଶୁଖୁଆ ଟମାଟୋ ସେତିକି।
ଆଉ ଏମିତି ପେଟେ ନାଦି ଦେଇକି ଆଇଛି ମୋ ମା, ଭାରି ଟେଷ୍ଟ, ଏମିତି କହିବ ହେଲା।
ଏତିକି?
ଏତିକି ଆଉ। ହଁ, କର ଚାଲ, ଚାଲ। ହଁ, କହ କହ, ସେତିକି କହ, କଣ ଖାଇଛୁ?
ଏ ସୁଡୁ, କ୍ୟାମେରା ଅନ୍ ଅଛି, କାଉଛୁ କଣ? ସିଆଡ଼େ ଦେଖାହବ।
ହୁଁ, କହିଲୁ କଣ ଖାଇଛୁ? ହଉ ହଉ, ଯା। ତୋ ଭଳିଆ କାମ ବାଲା ମୋର ଦରକାର ନାହିଁ। ଯୋଉ ବାଟେ ବାଟେ ହେଇଛୁ ସେଇ ବାଟେ ବାଟେ ଯା।
ମୋ କାମ କିଛି ମିଳିବନି ତ। Thank you.
ଯାଉନ, ଠିଆ ହେଲ କାହିଁକି ଆଉ?
It's caught in the crossfire.